ହଁ ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କର କ୍ଷମା ଆମେ ଦେଖିନୁ ରେ, ହଁ ସଙ୍ଗିନୀରେ। ଭାଇ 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 ଭାଇ, ଇଏ କ'ଣଟା ତମେ ଦେଖିନ ମଲା? ଇଏ ବୋଉ ଆଲୋ, ଏଇଟା କୋଉଠି? ଥୟ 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 ଧର, ଥୟ ଧର, ତତଲା ଯାଉ, ଧୀରେ ଧୀରେ ଖାଉ। ଆଉ ତା ସହ ଶୁଣିବା ବନ୍ଧୁ ଦାମିକିଆ ବାଇଟ୍।
ଆଳୁ ବଢ଼ିଲାଣି, ତେଲ ବଢ଼ିଲାଣି, ଡାଲି ବଢ଼ିଲାଣି, ସବୁ ତ ବଢ଼ିଲାଣି, ଲୋକଙ୍କ ଦରମା ବଢ଼ୁନାହିଁ।
ହଁ, 500 ଟଙ୍କାରେ ତ ଗୋଟେ ଜରିକି ହବନି।
ଆଉ ଲୋକ ଏଥର ପାଣିରେ ରୋଷେଇ କରିବେ ଭାଇ।
ହ୍ୟାଲୋ, ଏତେ ଦାମ ବଢ଼ିଗଲା। ଆଚ୍ଛା, ଶେଷକୁ କ'ଣ ହବ? ଶେଷକୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଓହୋ ବାପରେ, କି ଶୀତଲ ବୋଉ, ପ୍ରବଳ ଜାଡ଼, ପାଣିରେ ହାତ ମାରିବାକୁ ଡର ମାଡ଼ୁଛି। ଏରେ ନାରାୟଣ, ଫ୍ୟାନ୍ଟାକୁ ଟିକେ ବନ୍ଦ କଲୁ, ସହଜରେ ଥଣ୍ଡା ଲାଗୁଛି, ଆହୁରି ଆସୁ ଆସୁ ଫ୍ୟାନ୍ଟାକୁ ନଗେଇଦେଲା। କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ଫ୍ୟାନ୍ ନାହିଁ? ଫ୍ୟାନ୍ଟା କୁଆଡ଼େ ଗଲା କି? ନା ନା, ଫ୍ୟାନ୍ କୁଆଡ଼େ ଗଲା? କାହିଁ ଦେଖାନି, ଫ୍ୟାନ୍ କେଉଁଠି ନାହିଁ? ଇଏ ବୋଉ ଆଲୋ, ଇଏ କ'ଣ ଖାଲି ଗେଣ୍ଡୁଟା? ୟା ପତ୍ର ସବୁ କୁଆଡ଼େ ଗଲା? ସତରେ ଭାଇ, ଇଏ ଫ୍ୟାନ୍ ଖାଡ଼ି ନା ଅଲଗା କ'ଣ ବା, ଠିକ୍ ସେ ଜଣାପଡ଼ୁନି। ମଲା, ଭଲରେ ଦେଖିଲେ ଯାଇକି ଜାଣିବେ ନା। ଆଉ ଦେଖନ୍ତୁ, ଜବ କାଚ ପକେଇକି ଭଲସେ ଦେଖନ୍ତୁ। ଆଲୋ ସତେ ତ, ଏ ଦେଖୁନାହାନ୍ତି, ସାଇଡ଼ରେ ଅଲଗା ଫ୍ୟାନ୍ ସବୁ ଅଛି, ହେଲେ ଇଏ ଫ୍ୟାନ୍ର ଇଏ ଅବସ୍ଥା। ହଇରେ ନାରାୟଣ, ତୁ ଏଇଟା କାହା ଘରକୁ ଆମକୁ ନେଇ ଆଇଲୁ କି? କ'ଣ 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 କ'ଣ, କାହା ଘର? ଦେଖ ଦେଖ, କ୍ଲାସ୍ ଚାଲିଛି ଭିତରେ, ପିଲାମାନେ ସବୁ ବସିକି ପାଠ ପଢ଼ୁଛନ୍ତି। କହିଲ କ'ଣ ନା ଘର? ହେ ଭଗବାନ, ଆଲୋ ଇଏ ସାନ ପିଲା ଗୁଡ଼ାକ କ୍ଲାସ୍ କରୁଛନ୍ତି, ଫ୍ୟାନ୍ ଗୁଡ଼ାକ ତାଙ୍କ କ୍ଲାସ୍ରେ ଏମିତି କିଏ କଲା? ବନ୍ଧୁଗଣ, ଖାଲି ଫ୍ୟାନ୍ ନୁହଁ, ଦେଖନ୍ତୁ ଦେଖନ୍ତୁ, ଏଠି ସବୁ ବିଦ୍ୟୁତ ଉପକରଣର ଅବସ୍ଥା କେମିତି ଟିକେ ଦେଖ। ଏଠି ଦେଖନ୍ତୁ, ଖଣ୍ଡେ ତାର କେମିତି ବୋର୍ଡ଼ ଭିତରେ ପଶିଛି, ଆଉ କେଉଁଠି ବଲ୍ବ ହୋଲ୍ଡରରେ ବଲ୍ବ ନାହିଁ, କେଉଁଠି ଷ୍ଟାଣ୍ଡରେ ଟ୍ୟୁବ୍ ଲାଇଟ୍ ନାହିଁ, ଆଉ ଯେଉଁଠି ଅଛି ସେଠି ଫିତାରେ କଣ୍ଟା ବାଡ଼ା ହେଇକି ଓହଳା ହେଇଛି, ମାନେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି। ସତରେ ଆମକୁ ଧର୍ମ ସହିବନି କିଲୋ। ଇଏ ସାନ ପିଲା ଗୁଡ଼ା ବୋଲି ସିନା ତମେ ଏମିତି କଣ୍ଡିସନରେ ଛାଡ଼ି ଦେଇକି ପଳେଇଲ, ଏଇଠି ବଡ଼ ପିଲା ହେଇଥିଲେ କହୁନ, କୁହ କୁହ କୁହ, ଛାଡ଼ିଥାନ୍ତ କି? ବନ୍ଧୁଗଣ, ଏମିତିଆ ଅବସ୍ଥାରେ ଖଣ୍ଡେ କି ଦି ଖଣ୍ଡ ନୁହଁ, ଷଷ୍ଠରୁ ଅଷ୍ଟମ ଯାଏ ପିଲାମାନଙ୍କର ପାଠପଢ଼ା ହେଉଛି ନଷ୍ଟ। ଏ ସରି ସରି ସରି, ଏମିତି ହେଉଛି ଆଜ୍ଞା। ଅବଶ୍ୟ ଏଇନେ ଶୀତ ଦିନ ବୋଲି ଫ୍ୟାନ୍ ଦରକାର ପଡ଼ୁନି, ହେଲେ ଆମକୁ ଯାହା ଲାଗୁଛି ୟା କଣ୍ଡିସନ୍ ଦେଖିକି ଦରକାର ବେଳେ ବି ଇଏ କାମରେ ଆସୁନଥିବ। ହଁ ମ, କି କଥା ତମର, ଯେଉଁଗୁଡ଼ା ଦରକାର ତମେ ସେଗୁଡ଼ାକୁ ଦେଖିବ ନା, ଆଉ ଖାଲି ଫ୍ୟାନ୍ ନାଇଟ୍ ପଛରେ ପଡ଼ିଲେ କ'ଣଟା ହେବ? ହେଇ ଦେଖ, ଖୋଜୁ ଖୋଜୁ ମେନ୍ ଦରକାରୀ ଜିନିଷଟା ମିଳିଗଲା, ଶୌଚାଳୟ। ଆ କି କଥା କିଲୋ, ୟାଠୁ ବେଶୀ ଦରକାରୀ ଆଉ କ'ଣ ଦୁନିଆରେ ଅଛି କି କହୁନାହାନ୍ତି? ଚାଲୁନାହାନ୍ତି ଭିତରେ ଟିକେ ଦେଖିଦେଇକି ଆସିବା। ଆଲୋ ତମେ କୋଉ ଭିତରକୁ ଯିବ? ଏଠି ତ କ'ଣ ବାହାରୁ ମରା ହେଇଛି ତାଲା। ଆଲୋ ହେଇ, ୟାଙ୍କର ଶୌଚାଳୟ ପାଇଁ ଟୋକନ ଫୋକନ ବ୍ୟବସ୍ଥା ଅଛି ନା କ'ଣ ବା? କିଏ ଜାଣି ଭାଇ, ହେଇଥବ। ହଉ, ସୁସୁ ନ କଲେ ନାହିଁ, ଚାଲ ଟିକେ ବେସିନରେ ହାତଟାକୁ ଭଲସେ ଧୋଇଦେବା। ଧୋଉନା, ଧୁଅ ଧୁଅ, ହାତ ଧୁଅ, ମୁହଁ ବି ଧୁଅ। ତମକୁ ନାଜ ନାହିଁ? ବେସିନର ଅବସ୍ଥା ଦେଖୁଛ ନା ନାହିଁ କ'ଣ ହେଇଛି? ମାନେ ତଳେ ପାଇପ୍ ଅବସ୍ଥାରେ ନାହିଁ, ଆଉ ଉପରୁ ଟ୍ୟାପରେ ପାଣି ନାହିଁ।
ଦେଖିବାକୁ ଥଣ୍ଡା।
ମଲା, ପାଣିକୁ ଏଠି କିଏ ପଚାରିଲ? ଇଏ ଟ୍ୟାପ୍ଟା କ'ଣ ପୁରା 360 ଡିଗ୍ରୀ ଆଙ୍ଗେଲରେ ବୁଲୁଛି? ଆଲୋ ଏକଡ଼କୁ ବି ଯାଉଛି, ଏକଡ଼କୁ ବି ଯାଉଛି। ଇଲୋ ହେ ଦେଖ ବା, ଏପଟରେ ଆଉ ଦୁଇଟା ବେସିନ୍ ଅଛି ଲୋ, ହେଲେ ସେଗୁଡ଼ା ବି ବନ୍ଧୁଗଣ ମରୁଭୂମିରେ ପଡ଼ିଲା ଭଳିଆ ପଡ଼ିଛନ୍ତି। ସତରେ ଆଜ୍ଞା, କି ବେଳାରେ କୋଉ ଜାଗାରେ ଆସିକି ଆମେ ପହଞ୍ଚିଲେ, ଏଠି ଜରୁରୀ ଜିନିଷର ବି ହାଲତ ଢିଲା। ଛାଡ଼ ଭାଇ, ହାତ ନ ଧୋଇଲେ ନାହିଁ। ଏଠି ଡ୍ରିଙ୍କିଂ ୱାଟର ସେକ୍ସନ୍ ଦିଶିଲାଣି, ପାଣି ମୁଣ୍ଡେ ପିଇ ଦେଇକି କାମ ଚଳେଇଦେବା, ଭାରି ଶୋଷ ହେଲାଣି। ହଇରେ ନାରାୟଣ, କ'ଣ କହିଲୁ? ପାଣି ପିଇକି ଶୋଷ ମାରିବୁ? କି ପାଣି ପିଇବୁ ବା? ଏଠି ଏ ଆକୁଆଗାର୍ଡ଼ର ଅବସ୍ଥା ଦେଖିଲୁ ନା ନାହିଁ? ଲାଗୁଛି ତାକୁ ପାଣି ପିଏଇକି ଉଠେଇବାକୁ ପଡ଼ିବ, ନହେଲେ ଏମିତି କ'ଣ କୋଉ କାଳରୁ ଦରମରା ହେଇକି ପଡ଼ିଥାନ୍ତା। ତମେ ଯେତେ ଦାବିଲେ ପାଣି କୋଉ ବାହାରିବ?
ଆଲୋ, ତାହେଲେ ପାଣି କୋଉଠି ପିଇବ? ମଲା, ଏଠି ବା ସେଇ ନାଗି ନଳକୂଅ ଖଣ୍ଡେ ଅଛି।
ଯାହାକୁ ଭାବୁଛୁ ଭାଇ ତୁ ମିଶିରି ମିଠା।
ଏଇଠି ତମେ ଗୋଡ଼ ଧୁଅ କି ହାତ ଧୁଅ କି ପାଣି ପିଅ, ଅଲ୍ ଇନ୍ ୱାନ୍ ଏଇ ଟ୍ୟୁବୱେଲ୍। କ'ଣ କହିଲେ ଆଜ୍ଞା? ପାଣି କେମିତି ନାଗୁଛି? ମଲା, ଆମକୁ ଯେମିତି ପଚାରୁଛନ୍ତି, ଆମେ ଏଠି ଘର କରିକି ରହୁଛୁ, ହେଟା ପିଲାଙ୍କୁ ପଚାରିଲେ କହିବେ ନା ଆଉ।
ପାଣିଟା ଖାରିଆ ଲାଗୁଛି ଆଉ ଜଙ୍ଗ ଆଉଛି ଭିତରେ, ଆଉ କୁଆଡ଼େ ପାଣି ଆସୁନି।
ହ୍ୟାଲୋ, ଏମିତିଆ ପାଣି ଆଉଛି ହେଇଠି? ପିଲେ, ଏଇ ଯେଉଁ ଟଏଲେଟ୍ ବନ୍ଦ ହେଇକି ରହିଛି, ପାସ୍ ଫାସ୍ କେମିତି କ'ଣ ଯାଉଛ?
ମାନେ ଅବାଗିଆ ପାଣି ହେରିକା ଧୁଆ ଧୁଇ କରୁନଥିଲେ, ସଫାସଫି କରୁନଥିଲେ, ସେଥିପାଇଁ ଚାପି ପକେଇ ନେଇ ଯାଉଛନ୍ତି।
ଏକ ଗଲେ କୋଉଠି ଯାଉଛ ପାସ୍ ଫାସ୍?
ଏକ ଗଲେ ଏଇପଟକୁ କେତେବେଳେ ଯାଉଛୁ, ନହେଲେ ଲାଟ୍ରିନ୍ ଗଲେ ଯାଉଛୁ।
ବନ୍ଧୁଗଣ, ପିଲାମାନଙ୍କଠୁ ଆମେ ଯେତିକି ଯାହା ବୁଝିଲୁ, ପାଚେରୀ କଡ଼ ଦେଖିକି ପରିସ୍ରା କରିବାକୁ ପଡ଼ୁଛି, ନହେଲେ ଅଫିସରୁ ଚାବି ଆଣିଲେ ଯାଇକି ଟଏଲେଟ୍ ଖୋଲିକି ଯିବାକୁ ପଡ଼ୁଛି। ଆଉ ହଇରେ ନାରାୟଣ, କିରେ ତୁ ଏଇଟା କେଉଁ ସ୍କୁଲକୁ ଆମକୁ ନେଇକି ଆଇଲୁ କି? କେଉଁ ଅପହଞ୍ଚ ଏରିଆ କି? ଆଉ ଇଏ ବୋଧେ 5T ରୂପାନ୍ତରଣ ହେଇନି। ଆଉ ମଲା, ସ୍ୱଚକ୍ଷୁରେ ଦେଖିଲେ ଜାଣିବେ ନା ଆଉ। ନାରାୟଣ କଥା ଆଉ କ'ଣ ବିଶ୍ୱାସ କରିହବ ଆଜ୍ଞା? ଦେଖନ୍ତୁ, ଇଏ ହେଉଛି ନୀଳମାଧବ ନୋଡାଲ ବିଦ୍ୟାପୀଠ, କଣ୍ଟିଲୋ, ନୟାଗଡ଼। ଆଲୋ, ତମେ ସେତିକି ବେଳୁ ଆମକୁ ନୀଳମାଧବଙ୍କ କ୍ଷେତ୍ରରେ ବୁଲଉଛ, ଆମକୁ ଟିକେ କହୁନ। ହେ ପ୍ରଭୁ ନୀଳମାଧବ, ତୁ ହିଁ ରକ୍ଷା। ଆଲୋ ଆଲୋ, ରୁହ ଲୋ, ଆହୁରି ଦେଖ ଲୋ, ଇଏ ପୁରା ମାର୍କାମରା 5T school. Narayan, ଏବେ କ୍ଲିଅର ହେଲୁ ତ? କ'ଣ କହିଲୁ? ଏଇଟା ଯଦି 5T school, ତା ମାନେ ସ୍ମାର୍ଟ କ୍ଲାସ୍ ତ ଥବ। ମଲା, କିଏ ମନା କଲା କି? ହେଇ ଭାଇ, ଏଠି ଦିଶିଲାଣି ସ୍ମାର୍ଟ କ୍ଲାସ୍। ଆଚ୍ଛା, ତା ଭିତରକୁ ଯାଇକି ଟିକେ ଦେଖିଦେବା କେତେ ଟିପ୍ ଟପ୍ ହେଇକି ଅଛି 5Tର ସ୍ମାର୍ଟ କ୍ଲାସ୍। ଆଲୋ ଆଲୋ, ଦେଖବା। ଇଲୋ ବୋଉଲୋ, ଏଠି ବି ଏମନ୍ତ ଅବସ୍ଥା। ଶେଷରେ ସ୍ମାର୍ଟ କ୍ଲାସ୍ର ସ୍ମାର୍ଟ ଫ୍ୟାନ୍ ବି ବେଣ୍ଡ ହେଇଗଲା। ନାଗୁଛି ଇଏ ସ୍କୁଲରେ ସ୍ମାର୍ଟ ଟଙ୍କା ଗୁଡ଼ାକ ପୁରା ସ୍ମାର୍ଟ ଭାବରେ ବ୍ୟବହାର ହେଇଛି। ଆଉ ଖାଲି ସେତିକି ନା କ'ଣ? ଇଏ ନବମ ଦଶମ ଶ୍ରେଣୀ ପିଲାଙ୍କର ସ୍ମାର୍ଟ ଡେସ୍କ ବେଞ୍ଚକୁ ଟିକେ ଦେଖ। ଧନ୍ୟ ଧନ୍ୟ ହେଇଗଲା ଇଏ ନେତ୍ର। ହଇରେ ନାରାୟଣ, ଇଏ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କର ଅପଡେଟ୍ ତ ଦେଇଦେଲୁ, ଭେରି ଗୁଡ୍। ଏଇଟା ନୋଡାଲ ସ୍କୁଲ ମାନେ ବାକି ଶ୍ରେଣୀ ଗୁଡ଼ା କୁଆଡ଼େ ଗଲା? ମଲା, ଏଇଠି ଭାଇ ଦିଶିଲାଣି, ଦେଖୁନାହାନ୍ତି। ଆଲୋ, ଇଏ ବି କ୍ଲାସ୍ ରୁମ୍ ନା କ'ଣ? ଏଠି ତ କ'ଣ ଟିଣରୁ ରଙ୍ଗ ଛାଡ଼ିଗଲାଣି। ଆଲୋ, ଇଏ ଆମକୁ ସ୍କୁଲ ଘର ଦେଖାଉଛ ନା ଗୋଦାମ ଘର ଆଣି ଦେଖାଉଛ ବା? ମଲା, ଗୋଦାମ ଘର? ତମକୁ ବୋଧେ ନିଶା ହେଇଯାଇଛି କି କ'ଣ? ଆଉ ଦେଖ ଦେଖ, ଏଠି କ'ଣ ହଉଛି। ଇଏ ବୋଉ, ହ୍ୟାଲୋ, ଏମିତିଆ କଣ୍ଡିସନରେ ବି ଏଠି କ୍ଲାସ୍ ହଉଛି ଆଜ୍ଞା? ହଁ, ଏଠି ପୁଣି ପ୍ରାଥମିକ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ା ହଉଛି। ଇଏ ବୋଉ, ହ୍ୟାଲୋ, ଇଏ କି ରୂପ ଏଠି? ଇଏ ବର୍ଷା ଦିନେ ତ ପାଣି ଗଳୁଥିବ। ଏ ଭାଇ, ଇଏ ପାଣି ଗଳିବା କଥା ଛାଡ଼, ଏଇ ଯେଉଁ ଟିଣ ପଡ଼ିଛି, ବର୍ଷାର ଯେଉଁ tip top tip top tip top tip top sound, ସେ ସାଉଣ୍ଡରେ ତ ଏଠି ପଡ଼ି ହେଉନଥିବ। ଏ ନାରାୟଣ, ତୁ ଏତେ ଆଉ ଭାବନା, କବି ହେଇଯିବୁ, ଟିକେ ଉପରକୁ ଅନା। ଇଏ ବୋଉ, ହ୍ୟାଲୋ, ଏଠି ଆଜବେଷ୍ଟ ତଳେ ଥିବା କାଠ ଭାଡ଼ି ଆଉ ଅବସ୍ଥାରେ ନାହିଁ, ଉଇ ଖାଇକି ପୁରା ଖୋଳ କରିଦେଇଛି। ହେ ପ୍ରଭୁ, ଏ ସରି ସରି, ହେ ସରକାର, କେବେ ବୁଝିବ ଦୁଃଖ? ଇଏ କୁନି ପିଲାମାନଙ୍କୁ କେବେ ଇଏ କଷ୍ଟରୁ ମୁକ୍ତି ମିଳିବ? ଆଲୋ, ଏ କୁନି ପିଲାମାନଙ୍କର କ୍ଲାସ୍ ରୁମ୍ ଦେଖିକି 5 ମିନିଟ୍ ପାଇଁ ଆଖି ବୁଜିଦେବାକୁ ଇଚ୍ଛା ହେଉଛି। ଆଉ କହୁନାହାନ୍ତି ଆଜ୍ଞା, ପ୍ରାଥମିକ ପାଠ ପଢ଼ା ବା ପିଲାମାନଙ୍କର ମୂଳଦୁଆ, ତମେ ସେମାନଙ୍କ ମୂଳଦୁଆକୁ ଏମିତି ଷ୍ଟ୍ରଙ୍ଗ କରିକି ରଖିଛ ନା? ମଲା, ଷ୍ଟ୍ରଙ୍ଗ ମାନେ TMT ଲୁହା ଛଡ଼ ପରି ଏଠି ଟାଣୁଆ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆଉ କିଛି ଥାଉ କି ନଥାଉ, ସବୁ ରୁମ୍ରେ CCTV ଖଣ୍ଡେ ଖଣ୍ଡେ ଲାଗିଛି, ସେଇଟା କେଡ଼େ କଥା। ଓହୋ, ସେଇଟା କାମ କରୁନଥିବ। କାହିଁ କହିଲେ, ଯଦି କାମ କରିଥାନ୍ତା, ଦେଖଣା ହାରିକି ଏସବୁ କ'ଣ ଦେଖାଯାଇନଥାନ୍ତା କି? ଏତେ ଦିନ ଯାଏ ଏମିତି ହେଇକି ପଡ଼ିଥାନ୍ତା କି? କ'ଣ କହିଲେ ଆଜ୍ଞା? ପ୍ରାଇମେରୀ ସ୍କୁଲର ଶୌଚାଳୟ କେଉଁଟା? ଏଇ ଭାଇ, ଟିଣ କବାଟ, ଏଇ ଦେଖନ୍ତୁ, ଟିଣ କବାଟ ଖଣ୍ଡେ ଅଛି, ଆଉ ବାକି ଏମିତି ଅବସ୍ଥାରେ ପଡ଼ିଛି। ଆଉ ଆଚ୍ଛା, ଛୋଟ ପିଲା ନା, ଯିଏ ଯେଉଁଠି ପାଇଲା କାମ ଚଳେଇ ଦେଲା। ଆଉ ଆଜ୍ଞା, ୟାର ପୁରୁଣା ଫଳକକୁ ଟିକେ ଦେଖନ୍ତୁ। ଇଏ ପୂର୍ବରୁ ଭଗବାନ ଏମି ସ୍କୁଲ ନାଁରେ ଭାରତ ସ୍ୱାଧୀନ ବର୍ଷ ମାନେ 1947 ମସିହାରେ ସ୍ଥାପନ ହେଇଥିଲା। ଆଉ ନୋଡାଲ ସ୍କୁଲରେ ପରିବର୍ତ୍ତନ ହେବା ପରେ କେବଳ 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 ରଙ୍ଗମରାରେ ୟାର ରୂପ ଭେକ ବଦଳିଛି, ନହେଲେ ପୂର୍ବରୁ ଯେମିତି ଥିଲା ସେମିତି ଅଛି।
ଏଇଟା ବହୁତ ଦିନର ଟିଣ ସାରେ, ଆମେ ଏଇଟା ପଢ଼ିଲା ବେଳୁ ଏଇ ଟିଣ ପଡ଼ିଛି, କିନ୍ତୁ ଆଜ୍ଞା, କିନ୍ତୁ ତାର କିଛି ସୁବିଧା କରାଯାଉନି। ଅସୁବିଧା ହେଉଛି, ଟିଣ ପଡ଼ିଛି ବହୁତ ଦିନ ହେଲା, ପାଣି ଗଳୁଛି, ବେଳେବେଳେ କାଠ ଖସିକି ପଡ଼ିଯାଉଛି।
ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ଗୋଟିଏ କ୍ୟାମ୍ପସରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଶତାଧିକ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି। ଏଇ ଗଲା କିଛି ବର୍ଷ ତଳେ ଆଜ୍ଞା 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏଠାରେ ସୌନ୍ଦର୍ଯ୍ୟୀକରଣ ହୋଇଥିଲା। ହେଲେ କ'ଣ ହେବ ଆଜ୍ଞା, ଏବେ ନା ବିଦ୍ୟୁତ ଉପକରଣର ଅବସ୍ଥା ଅଛି, ନା ଶୌଚାଳୟ, ନା ସୌନ୍ଦର୍ଯ୍ୟୀକରଣର ସ୍ଥିତି ଭଲ ଅଛି। ହଁ ରେ ଭାଇ, ଆମର ତ ଏଠି ପ୍ରୋଜେକ୍ଟ ଗଇ ତ ବାତ ବି ଗଇ। ଓକେ, ଆମ ବି ଗଇ। ହଁ, କୁହ। ବା ନ୍ୟୁଜ୍ ଫ୍ୟୁଜ୍ରେ ଥିଲି, ଫୋନ୍ଟା କେମିତି ଉଠେଇଥାନ୍ତି? କ'ଣ କହୁନ? ଡାଲି ତେଲ ସରିଯାଇଛି ମଲା, ମୁଁ କ'ଣ କରିବି? କିଲେ 2 ଦିନ ତଳେ ପରା ନେଇଥିଲି। ପିଆଜ ବିଶେଷ। ଶୁଣ, ମୋର ଏତେ ପାଉଣା ନାହିଁ କି ଜିନିଷ ନେବାକୁ ବଳ ନାହିଁ। ଗୋଟା ପାଲା ଚଲେଇଛ, ରଖ। ସହଜ ତ ଦରଦାମ ଯାହା ହେଲାଣି ଆଜ୍ଞା, ଆହୁରି ଏ ଘରଣୀ କାମ ନ ଶୁଣୁ ଲିଷ୍ଟ ପକେଇଦେଲା। କ'ଣ କହିଲେ ଆଜ୍ଞା? ଏଇଟା ଖାଲି ନାରାୟଣ ଘରର ନୁହଁ, ଆପଣଙ୍କ ଘରେ ବି ସେମ୍ ସିଚୁଏସନ୍। ମଲା, ଆଜି ତାରି ଉପରେ ବା ଶୁଣିବା ଫ୍ୟୁଜ୍ ମତ ଆମ ଜନତାଙ୍କ ପାଖରୁ। ହେଇ ଆରମ୍ଭରୁ ଜଣେ ମଉସା ଭେଟ ହେଲେଣି, ତାଙ୍କ ପାଖରୁ ବଇନି କରିଦେବା। ମଉସା, ଜୟ ଜଗନ୍ନାଥ।
ଆଉ କ'ଣ କରିବା, ଆମେ ତ ନୂଆ ସରକାର ପାଇଛୁ, ସବୁ ରେଟ୍ ବଢ଼ିଲା। ଆଉ
ଆଲୋ, ନୂଆ ସରକାର ଆସୁ ଆସୁ ରେଟ୍ ବଢ଼େଇଦେଲା, କ'ଣ ପୂର୍ବରୁ ଏମିତି ହଉନଥିଲା?
କେଉଁଠି ବଢ଼ିଥିଲା? ଏତେ ବଢ଼ିନଥିଲା। ଏଇ ସରକାର ବଢ଼ିଲା ସବୁ, ଡାଲି ବଢ଼ିଲା, ତେଲ ବଢ଼ିଲା, ଆଉ ସବୁ ଜିନିଷ ବଢ଼ୁଛି। ଆଉ
ତାହେଲେ ମଉସା, ଏଥିପାଇଁ ସରକାର ଦାୟୀ, ଏଇଆ ତ?
ତାପରେ ଆଉ କ'ଣ ଖାଉଟି ଦାୟୀ ହେବେ? ତାପରେ ଆଉ କ'ଣ ଖାଉଟି ଦାୟୀ ହେବେ?
ହେବେ ନାହିଁ? କେମିତି ହେବେ ନାହିଁ?
ଆଉ କେମିତି ଖାଉଟି ଦାୟୀ ହେବେ? ଆମର କିଲୋ ଦରକାର, କିଲୋ ନେଉଛୁ, ଆମେ ତ 5 କିଲୋ ନେଉନୁ। ତାହେଲେ ଆଉ ଆମେ ଆଉ ଦାୟୀ, ଆମେ କେମିତି ଦାୟୀ ହବୁ?
ତାହେଲେ ଠିକ କଥା। ଆଉ କିଲୋ ମଣିଷ କ'ଣ ଖାଇବା କମେଇ ଦେବ ନା କ'ଣ?
କେମିତି କ'ଣ କୁହନ୍ତୁ? ଆପଣ ଯଦି 100 ଗ୍ରାମ ଚାଉଳ ଖାଉଥିଲେ, ଆଜ୍ଞା 50 ଗ୍ରାମ ଖାଲି ରହିପାରିବେ?
ତାପରେ ଭାଇ, ତେଲଟାକୁ କେତେ କମେଇ ଖାଇବ କହୁନ?
ତେଲ କେମିତି କମିବ କୁହନ୍ତୁ? ମାଛ ଟିକେ ଆଣିଲେ ମାଛ ଟିକେ ଭାଜିବା ନା ନାହିଁ? ଆଉ ମାଛ ପାଣିରେ ଭାଜିବା? ଆଉ ମାଛ ପାଣିରେ ଭାଜିବା?
ନା ମଉସା, କିଲୋ ପାଣିରୁ ଛାଣିକି ମାଛ ଆଣୁଛ, ପୁଣି ପାଣିରେ ନେଇକି କେମିତି ତାକୁ ଛାଡ଼ିବ? ସେ ବଞ୍ଚିଯିବନି?
ଆଉ ତାହେଲେ କମିବ କେମିତି? ଆଉ ତାହେଲେ କମିବ କେମିତି?
ସେଇ ବାବଦରେ ଆଉ ଜଣେ ବଡ଼ ଭାଇ କ'ଣ କହିଲେଣି, ମନ ଦେଇକି ଶୁଣ।
ଦାୟୀ ଲୋକ ବି ଦାୟୀ, ଲୋକମାନେ ବି ଦାୟୀ, ବେପାରୀ ଦାୟୀ।
କ'ଣ? ତାହେଲେ ଇଏ ତ ଗୋଟେ ଅଲଗା ପ୍ରକାର କଥା କହିଲେ, ଲୋକ ଆଉ ବେପାରୀ ଦାୟୀ। କିଲୋ ଇଏ ଜଷ୍ଟ ପୂର୍ବରୁ ପା ଜଣେ ମଉସା କହିଥିଲେ ସରକାର ଦାୟୀ ବୋଲି।
ଲୋକ ଦାୟୀ ନୁହଁ, ତମର ଦରକାର 2 କିଲୋ ଆଳୁ, ତମେ ଦାମ ବଢ଼ିଲା, 2 କିଲୋ ନେଇ ପଳେଇବ, ଜଲ୍ଦି ବେପାର ହେଇଗଲା। ସେମାନେ କ'ଣ କଲେ, ବେପାର ବଢ଼ିଗଲା, ଆଉ 10 ଟଙ୍କା ବଢ଼େଇ ଦିଅ।
ହଁ, ଏଇଟା ବି ଠିକ କଥା ଯେ ଯାହାର ସମ୍ବଳ ହେଲା ସେ ବୋଇ ନେଲା। ହେଲେ ଏମିତି ହେଲେ ତ ଆଜ୍ଞା ନ ନେଲା ଲୋକକୁ ଭାରି କଷ୍ଟ ହଉଥିବ।
କଷ୍ଟ, ସାଧାରଣ ଲୋକ ବହୁତ କଷ୍ଟ। ଯାହା ଦରମା 15,000, 12,000 ଦରମା, ସେ ଆଳୁ କେତେ କିଣିବ? ଖାଲି ତ ଆଳୁ ନୁହେଁ ଆଜ୍ଞା, ତା ସବୁ ବଢ଼ିଗଲାଣି।
ହଁ ପରା ଭାଇ, କେତେ ଆଉ କମେଇ ଖାଇବ କହୁନାହାନ୍ତି?
ଏ କେତେ କମେଇକି ଖାଇବେ? ଲାଷ୍ଟ ପାଣି ପିଇ ରହିବେ କ'ଣ? ଏ କେତେ କମେଇକି ଖାଇବେ? ଲାଷ୍ଟ ପାଣି ପିଇ ରହିବେ କ'ଣ?
ନା ମୋ ଭାଇ, ପାଣି ପିଇଲେ ବି ଏମିତି କେତେ ପାଣି ପିଇବ ଯେ?
କେତେ ପାଣି ପିଇବେ? ପେଟ ପାଣି ଗାଇଲେ ହେକୁଡ଼ି ହେବ, ଗ୍ୟାସ୍ ହେବ, ଆଉ ଖାଲି ପାଣି କାମ ଦେବ?
ହଁ ହେଲେ ବଡ଼ ଭାଇ, ଏତେ ଦରଦାମ ସବୁ ବଢ଼ିଗଲାଣି ଯେ ଆଉ କ'ଣ ଭଲରେ ଗଣ୍ଡେ ଖାଇ ହେଉଛି କି?
ଆଳୁ ବଢ଼ିଲାଣି, ତେଲ ବଢ଼ିଲାଣି, ଡାଲି ବଢ଼ିଲାଣି, ସବୁ ତ ବଢ଼ିଲାଣି, ଲୋକଙ୍କ ଦରମା ବଢ଼ୁନାହିଁ, ଲୋକଙ୍କ ଦରମା ବଢ଼ୁନାହିଁ,
ହଁ, ଭାଇ, ପରଫେକ୍ଟ, ଏତେବେଳକେ ପରଫେକ୍ଟ କଥା ବୋଧେ କହିଲ।
ଲୋକଙ୍କ ଦରମା ବଢ଼ୁନାହିଁ, ଲୋକଙ୍କ ଦରମା ବଢ଼ୁନାହିଁ।
ହେଇଲୋ, ଆଉ ଜଣେ ବଡ଼ ଭାଇ ଭେଟାଇଲେଣି।
ସୁଧୀର କୁମାର ପଣ୍ଡା।
ଆଚ୍ଛା, ସୁଧୀର ବାବୁ ତ, ଓକେ।
ସୁଧୀର।
ଇଏ ଦରଦାମ ବଢ଼ିବା ଉପରେ ଆପଣଙ୍କର ମତ କ'ଣ?
ଦରଦାମ ବଢ଼ୁଛି, ତା ପାଇଁ
ମଲା ମୋର, ଇଏ ସୁଧୀର ବାବୁ କ'ଣ ଏତେ ଭାବିଲେଣି?
ସରକାର ତାକୁ କଣ୍ଟ୍ରୋଲ କରିବା କଥା। ସରକାର ତ କଣ୍ଟ୍ରୋଲ ଅଳ୍ପ ଦିନରେ ସରକାର ଆଉ ଟିକେ ଅପେକ୍ଷା କରିବା ଆଉ।
ହଁ ଯେ ଭାଇ, ସେତିକି ଦିନ ଲୋକ ଚଳିବେ କେମିତି?
ଶୁଣନ୍ତୁ, ଉପର ବାଲା ଠିକ ଅଛି, ମଝି ବାଲା ଚଳିବ, ତଳ ବାଲା ତ ବେଶୀ ଇଏ।
ହଁ ଭାଇ, ସେଇ ତଳ ତଳିଆ ଲୋକ ତ ସବୁଠୁ ବେଶୀ ହଇରାଣ, ଆଉ ଆମ ନାରାୟଣ ଯେମିତି।
ହଇରାଣ ସବୁ ଦରଦାମ ସବୁ ଆଳୁଠୁ ଆରମ୍ଭ କରିକିନି ଆପଣଙ୍କର ତେଲ, ଡାଲି ସବୁ ତ ରେଟ୍ ବଢ଼ୁଛି।
ସୁଧୀର ବାବୁ ଆମର ପୁରା ସତ କଥା କହିଲେ ଆଉ।
ଆପଣଙ୍କ କୋଉଠି ବି ଏଇଟା? ଆପଣଙ୍କ କୋଉଠି ବି ଏଇଟା?
ଆମର ପା ଓଟିଭି।
ଓଟିଭି, ଆଚ୍ଛା। ଆଉ କ'ଣ କୁହନ୍ତୁ? ଆଉ କ'ଣ କୁହନ୍ତୁ?
ଇଲୋ ସୁଧୀର ବାବୁ କ'ଣ ଆମକୁ କହିଲେଣି, କ'ଣ କୁହନ୍ତୁ? ହେଇଟି ସୁଧୀର ସାରେ, ଇଏ ଆମ ରାଜ୍ୟରେ ବାରମ୍ବାର ଆଳୁ ସଙ୍କଟ କ'ଣ ପାଇଁ ଦେଖାଦେଉଛି ଟିକେ କହିଲେ।
ଭାଇ ଭଉଣୀ।
ଭାଇ ଭଉଣୀ? ଆଲୋ କୋଉ ଭାଇ କୋଉ ଭଉଣୀ?
ଭାବୁଛି ଭାଇ ଯଦି ମନା କରିଥିବେ।
ନା ମ, କୋଉ ଭାଇ ମ ଏମିତି ସେ ମନା କରିଦବ?
ହଇରାଣ କର, ସରକାର ଆସିଛି, ଟିକେ ହଇରାଣ କର, ଏଇଆ ଆଉ।
ହଁ, ଆଲୋ ଏମିତିଆ କଥା ହଉଛନ୍ତି।
ବା ଭାଇ ଭଉଣୀ କଥା ହଉନାହାନ୍ତି, ବା ଭାଇ ଭଉଣୀ କଥା ହଉନାହାନ୍ତି, ସବୁବେଳେ ପାଇଁ କଥା ହଉଛନ୍ତି। ଭାଇ ରାଗି ଯାଇଛି ଆଉ ହାରିଗଲା ବୋଲି ଆଉ।
ଓହୋ, ଆଲୋ ମତେ ମରଣ ହଉ। ଆଲୋ ଇଏ ଔଷଧ ବିକଳରେ ତାଟିଆ କାମୁଡ଼ିଆ କଥା କହୁଛନ୍ତି। ଆଉ ମଲା ଦେଖୁନାହାନ୍ତି, ଏଇ କଥା ଶୁଣିକି ସାର୍ଙ୍କ ପଛପଟେ ନାଲି ସାର୍ଟ ପିନ୍ଧା ଭାଇ ଆମର ଭାରି ଖୁସି। ଭାଇ, ଆପଣ ଖୁସି ତ? ହଉ, ତମେ ଆଉ ସିଆଡ଼କୁ ଡାଇଭର୍ଟ ହୁଅନି। ଏବେ ଜଣେ ମାଉସୀ ପରିବା ବାଛିକି ଆମ ଟପିକ୍ ଉପରେ କ'ଣ କହିଲେଣି ଟିକେ ଶୁଣିଦେବା।
ସବୁ ତ ଭାଇ ରେଟ୍ କରିକିନି ଖାଉଛନ୍ତି, ଆମେ ଗରିବ ଲୋକ କେମିତି କଣ ଖାଇବୁ କେମିତି? ଆମେ କେମିତି କଣ କରିକିନି ଖାଇବୁ? ଭୋଟ ଦେଲୁ, ଆମକୁ ସବୁ ତ ଏମିତି କରିଦେଲ ନୋଟ ଭଳିଆ।
ଏଇଠି ମାଉସୀ କ'ଣ କହୁଛ ଟିକେ ଭଲରେ କହୁନା, ବୁଝିପାରୁନୁ ଆମେ ଠିକ୍ ସେ।
ସବୁ ରେଟ୍ କରିଦଉଛୁନି, ଆଉ କଣ କେମିତି କରିକିନି ଆମେ କେମିତି ଖାଇବୁ? ଆମେ ତ ଟଙ୍କା 500 ଆଣିବୁ ମଜୁରୀ।
ହଁ ପରା ମାଉସୀ, ଭାରି ହଇରାଣ।
ହଁ।
କହନା କହନା, ଏମିତି ହଇରାଣ କେବେ ଜୀବନରେ ହେଇନଥିଲୁ। ଏଇଠି ମାଉସୀ, ଆଜି କ'ଣ କ'ଣ ପରିବା ନେବାକୁ ଆଇଛ କି?
ଏଇ ଆସିଛି ପରିବା ପାଇଁ, ସବୁ କିଣିକିନି ନେବି ବୋଲି। ଅଧ କିଲୋ 250 ସବୁଥିରୁ ନବୁ ଆଉ।
ଆଲୋ ମାଉସୀ, ଏଇ ଯୋଉ ରେଟ୍ ବାଟକୁ ତ 500 ଟଙ୍କା ପାଉନଥିବ।
500 ଟଙ୍କାରେ ତ ଗୋଟେ ଜରିକି ହବନି, କୋଉଠି ହବ ତ ରେଟ୍ ସବୁ, ଆଉ କୋଉଠି ହବ ଯେ ଆମେ ନବୁ?
ସତରେ ଏଇଥିରେ ତ ରୋଜଗାରର ଅଧା ପଇସା ପଳେଇବ, ଆଉ ତମେ ସଞ୍ଚିତ କରିବ କ'ଣ ନା ପିଲା ଛୁଆଙ୍କ ପାଇଁ ଲୁଗାପଟା କିଣିବ କ'ଣ? ଆଲୋ ଅଧା କ'ଣ କହୁଛ, ଏଥିରେ ତ ପୁରା ପଳେଇବ। ମୁଁ କହୁନି ହୋ, ଆଉ ଜଣେ ମାଉସୀ ସେ କଥା କହିଲେଣି, ଶୁଣୁନାହାନ୍ତି।
ଆଧା ପଇସା ସେ ପୁରା ଯାଇଛି, ପଇସା ରହୁଛି, ପଇସା ହାତେ ବାବୁ କିଛି ରହିବନି ରୋଜଗାର କଲେ, ଯେତେ ରେଟ୍ ବଢ଼ୁଛି ସେ।
ଆଚ୍ଛା, ତାହେଲେ ମାଉସୀ କେମିତି କ'ଣ ଚଳୁଛନ୍ତି?
କେମିତି ଚଲୁଛି ବାବୁ, ଦୁଃଖ ସୁଖ ଚଲୁଛି, ଆଉ କ'ଣ କରିବି?
ସତରେ ଆଜ୍ଞା, ଯେଉଁ ଦରଦାମ ବଢ଼ୁଛି, ଜଣେ ସାଧାରଣ ଲୋକଠୁ ଅଧିକ କିଏ ଜାଣିବ ଆଜ୍ଞା? ସତରେ ନାରାୟଣ ବାବୁ, ତମେ ଯେଉଁଟା କହୁଥିଲ ଠିକ୍। ଏବେ ଯାହା ଦେଖାଗଲାଣି, ପାଣିରେ ଲୋକେ ରୋଷେଇ କରି ଆରମ୍ଭ କରିବେ। ଆଲୋ ମୁଁ ନୁହଁ ଲୋ, ଆଉ ଜଣେ ଭାଇ ସେ କଥା କହିଲେଣି, ଶୁଣୁନାହାନ୍ତି।
ଆଉ ଲୋକ ଏଥର ପାଣିରେ ରୋଷେଇ କରିବେ ଭାଇ, ଆଉ ଏଥର ଲୋକ ଏଥର ପାଣିରେ ରୋଷେଇ କରିବେ, ଆଉ କ'ଣ କରିବେ? ତେଲ ରେଟ୍ ପ୍ରଭାବ ହେଲାଣି, ଡାଲିର ଆସି ଡାଲି 200 ଟଙ୍କାକୁ ଛୁଇଁଲାଣି। ଦରମା ଆଜି 2 ବର୍ଷକୁ ଥରେ ବି ବଢ଼ିବା ବହୁତ କଷ୍ଟ ହେଉଛି। ଖାଇବା ପ୍ରତି ମାସକୁ ବଢ଼ିଯାଉଛି।
ଏଇଠି ଭାଇ, ପାଣି ବି ଏବେ ମହଙ୍ଗା ହେଇଗଲାଣି, ଶୁଣୁନାହାନ୍ତି ଆଉ ଜଣେ ଭାଇଙ୍କ ଠାରୁ।
ସେଇ ଆଜ୍ଞା, କ'ଣ କରିବା ଆଉ, ବାଧ୍ୟ ହେଇକି ପାଣିରେ ରୋଷେଇ କରିବାକୁ ପଡ଼ିବ, ଆଉ କ'ଣ କରିବା? ପାଣି ବି କେଉଁ ଛାଡ଼ୁଛି, ପାଣି ବି ଆଜ୍ଞା ରେଟ୍, ପାଣି ଆଜ୍ଞା ଯେଉଁଠି ବି କିଣିବାକୁ ପଡ଼ୁଛି ନା ନାଇଁ ଆଜ୍ଞା? ପାଣି କ'ଣ ଆଜ୍ଞା କିଛି ମାଗଣା ଦେଉଛି ଆଜ୍ଞା? ପାଣି ବି ପଇସା ବି ପଡ଼ୁଛି, ଜାଳ ରେଟ୍ ବି ବଢ଼ୁଛି।
କାହାକୁ ନ ବାଧିବ ଆଜ୍ଞା, କାହାକୁ ନ ବାଧିବ ଏଥିରେ କହିଲେ?
ଆଜ୍ଞା ଭୁଲ ବାଧୁଛି ଆଜ୍ଞା, କ'ଣ କରିବା, ଗରିବ ଲୋକ ଆଜ୍ଞା, ସେଇଥିରେ ବି ଚଳିବାକୁ ପଡ଼ୁଛି।
ହେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ରକ୍ଷା କର ଆମକୁ ଆଜ୍ଞା ଇଏ ଦରଦାମ ଦାଉରୁ। ହରେ ନାରାୟଣ ହେଇ, ମହାପ୍ରଭୁଙ୍କୁ କାହିଁ ଡାକୁଛୁ, ଜଗନ୍ନାଥଙ୍କୁ କାହିଁ ଡାକୁଛୁ? ସେ କ'ଣ ତ ପିଠିରେ ପଡ଼ିବେ? ଯାହା ହାତରେ ଦରମା ଆଉ ଦରଦାମ, ତାରି କାନରେ ସିନା ପଡ଼ିଲେ ହବ, ନହେଲେ ଯେତେ ଡାକିଲେ କ'ଣ ହବ ଆଜ୍ଞା? ହରି ନାମ ନ ଜପିଲେ, ରାମ ନାମ ନ ଜପିଲେ, କିଏ ବସୁଆ ପୋଷିଲେ। ଆଚ୍ଛା, ଏବେ କ'ଣ ଦେଖିବା? ଭୁଲିଗଲେ ଟି? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି, ତାକୁ ହିଁ ଦେଖିବା। ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ 3 ଜଣ କଲେଜ ପଢ଼ୁଆ ଭାଇ ଭଉଣୀ ମିଶିକି ଭୁବନେଶ୍ୱରରେ ବ୍ରାଉନ୍ ସୁଗାର ଚୋରା ଚାଲାଣ କରିକି ଧରା ପଡ଼ିଥିଲେ। ଆଉ ବାର୍ଥଡେ ପାର୍ଟି ପାଇଁ ବ୍ରାଉନ୍ ସୁଗାର ଆଣୁଥିବା ବେଳେ ଅବକାରୀ ବିଭାଗ ସେମାନଙ୍କୁ ଧରିଥିଲା। ଆଉ ଏଇ ନ୍ୟୁଜ୍କୁ ଆମେ ଆମ ଫ୍ୟୁଜ୍ ପ୍ଲେଟ୍ରେ ଆପଣମାନଙ୍କୁ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ଓ କି ନାଜ, ଭାରି ନାଜ ଲାଗୁଛି। କାହିଁକି ନା ଭାଇ, ତମେ ମହାନ କାମ କରୁଛ, ଟିକେ ତ ଲାଜ କରିବ ନା। ହଁ ଲୋ ଭାଇ, ଏତେ ବଡ଼ କାମ ଯେ ତାଙ୍କ ପୋଷ୍ଟର ଚାରିଆଡ଼େ ନାଗିବା କଥା। ଆ ନୁହଁ ମଲା, ନେଖିକି ତମକୁ ନାଜ ନାହିଁ କି ମୋତେ ପଢ଼ିକି ବି ନାଜ ନାହିଁ, ଏଥିରେ ବୁଝୁଥିବ ଆମେ କାହିଁ ପାଇଁ। ଆଚ୍ଛା, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ଏଭଳି କ୍ରିମିନାଲ ମାନଙ୍କ ମୁହଁ ଘୋଡ଼େଇବା କାହିଁକି ଠିକ୍ ଲାଗୁନି, ଲୋକ ଏମାନଙ୍କ ଚେହେରା ଦେଖିକି ଚିହ୍ନିବା ଦରକାର। ହଁ ପରା ଭାଇ, ଏ ପୋଲିସ ଭାଇମାନେ କ'ଣ ଭିତର କଥାଟାକୁ ବୁଝୁଛନ୍ତି କି? ବୁଝୁନାହାନ୍ତି। ହଉ, ଆଉ ଜଣେ ଭାଇ କ'ଣ ଲେଖିଲେ? ଭାଇଙ୍କର ଜନ୍ମଦିନର ସେଲିବ୍ରେଟ୍ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। 100-150 ସାଙ୍ଗ ଆସିଥାନ୍ତେ, ହେଲେ ମୋର ବି ଜନ୍ମଦିନରେ ଗୋଟିଏ ବି ସାଙ୍ଗ ଆସିବା ଦୂରର କଥା, ଶୁଭେଚ୍ଛା ବି କରନ୍ତିନି। ଭାଇ ଲୋ ଭାଇ, ଆ ମନ ଦୁଃଖ କରନି ହୋ। ମଲା, ମୁଁ କାହିଁ କହିବି ଏ କଥା ବି ଆଉ ଜଣେ ଭଉଣୀ ତାଙ୍କ ରିପ୍ଲାଏରେ ଦେଇଛନ୍ତି। ସେହିପରି ଆଉ ଜଣେ ବନ୍ଧୁ ବି ଲେଖିଛନ୍ତି, ବ୍ରାଉନ୍ ସୁଗାର ଦଲାଲଙ୍କୁ ଧରାହେଲା ସତ, ହେଲେ ସେମାନଙ୍କର ଚନ୍ଦ୍ରବଦନ ଦର୍ଶନ କରିବାର ସୁଯୋଗ ମିଳିଲା ନାହିଁ। ହଁ ମ, ତାଙ୍କ ବଦନ ଦେଖିଦେଇଥିଲେ ଯେମିତି ଆମର ଶୁଭ ହେଇଥାନ୍ତା। ଆଉ କ'ଣ କହୁନାହାନ୍ତି? ସେ କ'ଣ ନେତା ମନ୍ତ୍ରୀ ହେଇଛନ୍ତି ନା ଗୋଟେ ସେଲିବ୍ରିଟି ହେଇଛନ୍ତି, ତାଙ୍କୁ ବଦନ ଦେଖିଲେ ଆମେ ମନେ ରଖିବା? ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଡ୍ୟୁଟି ନିଦ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ ସରକାରୀ ବାବୁ ଅଫିସରଙ୍କ ଡ୍ୟୁଟି ସମୟରେ ନିଦକୁ ନେଇକି ଫ୍ୟୁଜ୍ ବିତର୍କରେ ଆମେ ଆମ ପ୍ରିୟ ଦର୍ଶକମାନଙ୍କର ମତାମତ ଶୁଣେଇଥିଲୁ।
ତାଙ୍କର ଗୋଟେ ରୋଗ, ତାଙ୍କର ଗୋଟେ ରୋଗ।
ନା, ଅଧିକ ପ୍ରେସର ପଡ଼ିଯାଉଛି ବୋଧେ ତାଙ୍କ ଉପରେ, ସେଇଥିପାଇଁ ଲେଜି ହେଇଯାଉଛନ୍ତି।
ସରକାରଙ୍କର ଜ୍ୱାଇଁ ପୁଅ ତ ଆଉ।
ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଓଡ଼ିଶା ରାଜ୍ୟରେ ଅଫିସର ମାନେ ମଦ ପିଇକି ଅଫିସ ଯିବେ ନାହିଁ ତ ଆଉ କ'ଣ କ୍ଷୀର ପିଇକି ଯିବେ? ଓଡ଼ିଶାରେ ମଦ ସବୁଠାରୁ ମହାନ। ଆଁ ହଇଓ ବନ୍ଧୁ, ତମ ଦର୍ଶନ ଟିକେ ନାରାୟଣକୁ ଦବ ତ? ଇଏ ମଦ ପୁଣି ମହାନ? ସତରେ ତମେ ଅବକାରୀ ରାଜସ୍ୱ ବଢ଼େଇ ଦେବ ଯାହା ଦେଖା ହେଲାଣି କହି କହିକି। ଆଉ ହେଇ, ଆଉ ଜଣେ ଭାଇ ଲେଖିଛନ୍ତି ମ, ସରକାରୀ ନିଦ ସେଇଟା ନିଦ ନୁହଁ, ସେଇଟା ଗୋଟେ ଯୋଗ। ବ୍ରାକେଟରେ ପୁଣି ଲେଖିଛନ୍ତି ଧ୍ୟାନ ମୁଦ୍ରା ନିଦ। ହଁ ଲୋ ଭାଇ, ପାଠ ପଢ଼ିଲା ବେଳେ ପିଲାଙ୍କର ଏଇ ଯୋଗଟା ବେଶୀ ହୁଏ ନା। ଏବେ ସରକାରୀ ଚାକିରିଆଙ୍କ ଉପରକୁ ଡେଇଁଛି ଆଉ। ହଉ, ନେକ୍ସଟ କମେଣ୍ଟ। OTV Narayan ଭାଇ, ଥରେ ଆପଣ ଆମ ଗାଁକୁ ଆସ। ଭୁବନେଶ୍ୱର ତ ଟିକିଏ, କିନ୍ତୁ ଆମ ଗାଁ ଦିଦି ଆଉ ସାର୍ ଛୁଆଙ୍କୁ ନେଇକି ତାଙ୍କ ଘରେ ଧାନ ରୁଆ କରାଉଛନ୍ତି। ଏ ବୋଉ, ଏମିତି କଥା ହେଇଠି ଭାଇ, ତମେ କେଡ଼େ ଚାଣ୍ଡାଳିଆ ନୀତି କଲ କହିଲ? ଗାଁ ଠିକଣାଟା ସିନା ଲେଖିକି ଦେଇଥାନ୍ତ, ନହେଲେ ମୁଁ ଯିବି କେମିତି ବା? ଆଚ୍ଛା, ପରବର୍ତ୍ତୀ କମେଣ୍ଟରେ ଜଣେ ଭାଇ ସରକାରୀ ନିଦର ଫୁଲ୍ ଫର୍ମ ଲେଖିଛନ୍ତି, ଦେଖିବା। ସରେ ଶୋଇବାର ସହଜ ଉପାୟ, ରରେ ରାଜା ଚାକିରି, କାରେ କାମ କରିବା ବହୁତ କଷ୍ଟ, ରିରେ ରାଗର ଶିକାର ହେବ ବେଶୀ ପ୍ରଶ୍ନ କଲେ, ନିରେ ନୀରବତା ରକ୍ଷା କରିବା, ଦରେ ଦିନ ବିତିବ ତୁମର ଦୌଡ଼ି ଦୌଡ଼ି। ସତରେ ଭାଇ, ଜବରଦସ୍ତ ଉପାଖ୍ୟାନଟେ ଦେଲ, ନାରାୟଣ ହାର୍ଟକୁ ପୁରା ଟଚ୍ କଲା। ହେଇ, ଆଉ ଜଣେ ଭାଇ ଲେଖିଛନ୍ତି କ'ଣ, ସରକାରୀ ନିଦରେ ଯାହା ହଉନା କାହିଁକି, କିନ୍ତୁ ସେଲିବ୍ରିଟି ମାନଙ୍କ ପରି ଯେଉଁ ଭାଇରାଲ ହବ, ମନ ତ ଖାଲି କନ କନ। ଆଉ ଭାଇ, ଆପଣଙ୍କ କମେଣ୍ଟରେ ନାରାୟଣ ଏକମତ। ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଲେ? ଭଉଣୀ ଆମର ଠିକ୍ କହିଲେ, ସବୁ ସରକାରୀ ବାବୁମାନେ ଗୋଟେ ଗୋଟେ ରୋଗରେ ପୀଡ଼ିତ, ନିଦ୍ରା ରୋଗ, ଆଉ ଅବକାରୀ ନିଦରେ ଆହୁରି ନିଦ ନାଗେ। ସତରେ ନିଦର ଏତେ ଭେରାଇଟି ଅଛି ବୋଲି ନାରାୟଣ ଆଜି ତା ଫ୍ୟାନ୍ ମାନଙ୍କ ପାଖରୁ ଜାଣିଲା। Thank you. Okay ଭାଇ, ନାରାୟଣର ରେଷ୍ଟ ନେବା ବେଳ ହେଇଗଲା, ମାନେ ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ସାରିବା ପୂର୍ବରୁ ପୁଣି ସେଇ ପୁରୁଣା କଥା ଆଜ୍ଞା, ଏମିତି ନିୟମିତ ଆମ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ, ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.